ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଯେତେ ପାଖେଇ ପାଖେଇ ଆସୁଛି, ସମସ୍ତ ମନରେ ଦ୍ୱନ୍ଦ୍ୱ ଏବଂ ଚିନ୍ତାର କାରଣ ପାଲଟି ଯାଉଛି। କାହିଁକି ନା ସେମାନେ ବି ଏଥର ଚିନ୍ତାରେ ରହୁଛନ୍ତି କି ସେମାନଙ୍କୁ ଏଥର ଟଙ୍କା ଆସିବଟି ନା ଆସିବ ନାହିଁ। ତ 101% ଆସିବ। ଯଦି ଆପଣ ଏ ଭିଡ଼ିଓରେ ଯେତିକି ମୁଁ ଷ୍ଟେପ୍ ଯଦି କହିଛି, ଆପଣ ସେତିକି ଯଦି ଫଲୋ କରିନେବେ, ତ ଆପଣଙ୍କୁ 101% ଟଙ୍କା ଆସିବ। କାହିଁକିନା ବହୁତ ହି ବେସିକ୍ ଷ୍ଟେପ୍ ରହିଛି। ତ ଆପଣମାନେ ଯଦି ଫଲୋ କରିବେ, ତ ଆପଣମାନଙ୍କୁ ଟଙ୍କା ଆସିବ। ଯଦିଓ ଆପଣ ହିତାଧିକାରୀ ଅଟନ୍ତି, ଯେଉଁ ସୁଭଦ୍ରା ଯେଉଁ ଫର୍ମଟା ନେଇଥିଲେ, ସେଇ ଫର୍ମ ଯଦି ଆପଣ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଯଦି ପଢ଼ିଥିବେ, ଯଦି ଆପଣ ସେସବୁ ଅଟନ୍ତି, ତ ଆପଣଙ୍କୁ 101% ଟଙ୍କା ଆସିବ। ଯଦି ଆପଣ ସେସବୁ ଯେଉଁ ହୁଅନ୍ତିନି, ତ ଆପଣଙ୍କୁ ଚାନ୍ସେସ୍ ଆପଣ ଲକ୍ ଅନୁସାରେ ଟଙ୍କା ଆସିବ। ଯେମିତି ମୋର ଗୋଟେ ପ୍ରିଭିୟସ୍ ଭିଡ଼ିଓର କମେଣ୍ଟ ଆସିଥିଲା କି ସାର୍, ତାଙ୍କର ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ରହିକି ବି ସେମାନଙ୍କୁ ଟଙ୍କା ଆସିଯାଇଛି, ସାର୍, ତାଙ୍କର ରେସନ କାର୍ଡ଼ ଥାଇକି ବି ଟଙ୍କା ଆସିଯାଉଛି। ସେମାନଙ୍କ ଭାଇ ଲକି, ସେମାନେ ବହୁତ ହି ଲକ୍ରେ ସେମାନଙ୍କୁ ଟଙ୍କା ଆସିଯାଇଛି। ତ ଆପଣମାନେ ଏବେ କହିଲେ ବି କିଛି ହେଇପାରିବ ନାହିଁ ସେମାନଙ୍କର। ଠିକ୍ ଅଛି, ମୁଁ କହି ରଖୁଛି, ସେମାନଙ୍କୁ ପାଞ୍ଚଟି ଯେଉଁ ରହିଛି ନା, ପାଞ୍ଚଟା ଇନଷ୍ଟଲମେଣ୍ଟ ତାଙ୍କୁ ଟଙ୍କା ପାଇବେ ନାହିଁ। ମୁଁ 101% ଏବେ ଲେଖିକି ରଖିଦେଉଛି, ଆପଣ ଲେଖିକି ରଖିଦିଅନ୍ତୁ। ଠିକ୍ ଅଛି। ତ ସେ ନେଇ ଆପଣ କମ୍ପାରିଜନ୍ କରନ୍ତୁନି ଅନ୍ୟମାନଙ୍କ ସହିତ। ବହୁତ ଜଣ ଏମିତି କମ୍ପାରିଜନ୍ କରୁଛନ୍ତି କି ଆମର ଆସିଲାନି, ଆମେ ହିତାଧିକାରୀ ହେଇକି ତାଙ୍କୁ ଟଙ୍କା ଆସିଲାନି। ତ ସେସବୁ ଛାଡ଼ନ୍ତୁ। ମୁଁ ଯେଉଁ ଭିଡ଼ିଓରେ ଷ୍ଟେପ୍ କହୁଛି, ତ ଆପଣ ଏସବୁ ଫଲୋ କରନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍। ତାପରେ ଫଲୋ କରିସାରିଲା ପରେ ଆପଣ ନିଶ୍ଚୟ ଟଙ୍କା ପାଇଯିବେ, ଯଦି ଆପଣ ଯୋଗ୍ୟ ହିତାଧିକାରୀ ଅଟନ୍ତି। ଓକେ, ତା ପୂର୍ବରୁ ଭାଇ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସେୟାର କରିନିଅନ୍ତୁ ସମସ୍ତମାନଙ୍କ ସହିତ। ସମସ୍ତେ ବି ଜାଣି ରଖିବା ଦରକାର। ତୃତୀୟ ପର୍ଯ୍ୟାୟ ଯେଉଁ ଅଣ୍ଡର ପ୍ରୋସେସ୍ ରହିଛି, ଯେଉଁ ରିଜେକ୍ଟେଡ଼ ହେଇଯାଇଛି, 90% ଜଣଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ବାକି 10% ରିଜେକ୍ଟେଡ଼ ହେଇଯାଇଛି। ବହୁତ ହି ଦୁଃଖର କଥା, ସେମାନେ ହିତାଧିକାରୀ ଥାଇକି ବି ସେମାନଙ୍କର ରିଜେକ୍ଟେଡ଼ ହେଇଯାଇଛି। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଜମା ବି ମନ ଦୁଃଖ କରନ୍ତୁନି ଯେଉଁମାନେ ରିଜେକ୍ଟେଡ଼ ହେଇଯାଇଛି, ଯେଉଁମାନେ ହିତାଧିକାରୀ ଅଟନ୍ତି। ବାକି ଯେଉଁମାନେ ରିଜେକ୍ଟେଡ଼ ହେଇଛନ୍ତି, ସେମାନେ ଭଲ ହେଇଛନ୍ତି, କାହିଁକିନା ସେମାନଙ୍କ ପାଇଁ ବହୁତ ହି ସାରା ଡିସ୍ପ୍ୟୁଟ୍ ହେଇଛି। ତ ଜାଣିଶୁଣି ଯେଉଁମାନେ ମାନେ ଆପ୍ଲାଏ କରୁଛନ୍ତି, ତାଙ୍କ ଯୋଗୁଁ ଆଉ ଅନ୍ୟମାନେ ପ୍ରୋବ୍ଲେମ୍ ହେଉଛନ୍ତି। ତ ଭଲ ହେଇଛି ଯେଉଁମାନେ ମାନେ ଧରା ପଡ଼ିଗଲେ କି ସେମାନେ ଗଭର୍ଣ୍ଣମେଣ୍ଟ ଇଏ ଥାଇକି ବି ଆପ୍ଲାଏ କରୁଛନ୍ତି, ମାନେ ଯେଉଁ ହିତାଧିକାରୀ ନୁହନ୍ତି ଯେଉଁମାନେ ଆପ୍ଲାଏ କରିଦେଉଛନ୍ତି। ତ ଠିକ୍ ଅଛି, ସେମାନେ ରିଜେକ୍ଟେଡ଼ ହେଇଛନ୍ତି, ଭଲ ହେଇଛି। ଓକେ, ତ ମୁଁ ଭିଡ଼ିଓରେ ଯେଉଁ ଷ୍ଟେପ୍ କହୁଛି ଫଲୋ କରିବେ। ଓକେ, ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ବୁଝିପାରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। କ'ଣ କ'ଣ କରିବା ପାଇଁ ପଡ଼ିବ, ପ୍ରଥମରୁ ମୁଁ ଆପଣଙ୍କୁ ଜଣାଇଦେବି। ବ୍ୟାଙ୍କର ଆପଣ ଟଙ୍କା ଆସିବା ପର୍ଯ୍ୟନ୍ତ ଆପଣ କେମିତି ଚେକ୍ ଆଉଟ୍ କରିପାରିବେ, ମୁଁ ଯେଉଁ ଯେଉଁ ଷ୍ଟେପ୍ କହୁଛି। ତ ଆପଣଙ୍କ ହାତରେ ବହୁତ ହି ଟାଇମ୍ ଅଛି, ଆପଣ ଏବେ ବ୍ୟାଙ୍କ ଯାଇକି କାମ ଏସବୁ କରିନେବେ। ଠିକ୍ ଅଛି। ଆଉ ମୋବାଇଲରେ ବି ଏସବୁ କାମ କରିପାରିବେ ବି, କିଛି କାମ ମୋବାଇଲରେ ବି ରହିବ, ଆପଣ କିଛି ବ୍ୟାଙ୍କରେ ବି କରିବା ପାଇଁ ପଡ଼ିବ। ତ ଆପଣ ଟଙ୍କା ଆସିବା ପର୍ଯ୍ୟନ୍ତ ଟଙ୍କା କ୍ରେଡ଼ିଟ୍ ହେଲା ନା ନାହିଁ, ସବୁକିଛି ଆପଣ ଚେକ୍ ଆଉଟ୍ କରିପାରିବେ। ଭିଡ଼ିଓଟିକୁ ଶେଷ ଯାଏ ଦେଖିନେବେ। ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ମା ଭଉଣୀମାନେ, ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ଚ୍ୟାନେଲ୍। ଏମିତି ଜେନ୍ୟୁନ୍ କଣ୍ଟେଣ୍ଟ ସଦାସର୍ବଦା ମିଳେ ଚ୍ୟାନେଲରେ। ସବୁକିଛି ରିସର୍ଚ୍ଚ ପରେ, ଇନଫର୍ମେସନ୍ ଇଆଡ଼ୁ ସିଆଡ଼ୁ ଗ୍ୟାଦରିଂ ପରେ ଆପଣମାନଙ୍କୁ ଇନଫର୍ମେସନ୍ ଦିଆଯାଏ। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା, ଆଉ ଲେଟ୍ କରିବାନି। ତ ଏ ଭିଡ଼ିଓରେ ଦେଖନ୍ତୁ, ମୁଁ ବେସିକ୍ ଟୁ ଆଡ଼ଭାନ୍ସ ଯାଇ ନଲେଜ୍ ଦେବି। ତ ଆପଣମାନେ ଭାବିବେ କି ସାର୍, ଏସବୁ ଛୋଟ ମୋଟ ଜିନିଷ ତ ଆମେ ଜାଣିଛୁ। ତ ମୁଁ କହି ରଖୁଛି, ଆପଣମାନେ ତ ବହୁତ ହି ଜଣ ଅଛନ୍ତି ଯେଉଁଟା କ'ଣ ଡିବିଟି କ'ଣ ଜଣା ନାହିଁ ତାଙ୍କୁ। ଠିକ୍ ଅଛି। ତ ଆପଣମାନେ ଭାବିବେ, ସାର୍ ଷ୍ଟାର୍ଟ କରିଦେଲେ ନା ସେଇ ଡିବିଟି କଥା। ତ ଦେଖନ୍ତୁ, ବହୁତ ହି ଜଣ ଅଛନ୍ତି ଡିବିଟି ଆପଣ ଜାଣିଥିବେ, ହଁ ଜାଣିଛି, କିନ୍ତୁ ଆପଣମାନଙ୍କ ଭଳି ଆହୁରି କେତେ ଜଣ ଅଛନ୍ତି କି ସେ ଡିବିଟିର ଅର୍ଥ ଜାଣନ୍ତିନି। ତ ମୁଁ ଡିବିଟିର କରିଦେଉଛି ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍। ଠିକ୍ ଅଛି। ଅର୍ଥାତ୍ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ ଥ୍ରୋରେ ଆପଣଙ୍କୁ ଟଙ୍କା ପଠାଯିବ, ଯେଉଁଟା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ତ ଆପଣମାନଙ୍କୁ କ'ଣ କରିବାର ଅଛି? Bank account with Aadhaar link କରିନେବେ। କହିବେ କି ଆମ ବ୍ୟାଙ୍କ ଯାଇକି ଆପଣ କହିବେ କି ଆମର ଟିକେ ଡିବିଟିଟା ଲିଙ୍କ କରିଦିଅନ୍ତୁ, ସେ କରିଦେବେ। ଡିବିଟି ଲିଙ୍କ କରିବା ନିହାତି ମାଣ୍ଡେଟୋରୀ, ଯେଉଁଟା ବେସିକ୍, ଯେଉଁଟା ଜିନିଷଟି ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଡିବିଟି ଯଦି ଆକ୍ଟିଭେଟ୍ ନଥିବ ଯେଉଁ ବ୍ୟାଙ୍କ ସହିତ, ଆଉ ବି ଗୋଟେ କଥା ମନେ ରଖିଥିବେ, ଯେଉଁ ବ୍ୟାଙ୍କ ଆକାଉଣ୍ଟଟା ଆପଣ ଡିବିଟି ସହିତ ଲିଙ୍କ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ହିଁ ଟଙ୍କା ଯିବ, ସବୁବେଳେ ମନେ ରଖିଥିବେ। ତ ଆପଣମାନେ ଭାବୁଥିବେ ମୁଁ ଫର୍ମରେ ଦେଇଦେଇଛି ଷ୍ଟେଟ୍ ବ୍ୟାଙ୍କ, ଆସିଛି ଟଙ୍କା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, କେମିତି ପଳେଇଗଲା? ନା, ଆପଣଙ୍କର ଆଧାର ଥ୍ରୋରେ ଯେତେବେଳେ ଚେକ୍ ଆଉଟ୍ କରାଗଲା କି କେଉଁ ବ୍ୟାଙ୍କକୁ ପଇସା ଗଲା, ଯେଉଁଟା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଉଛି ଡିବିଟି ଆକ୍ଟିଭେଟ୍ ଅଛି, ତ ସେଇ ବ୍ୟାଙ୍କକୁ ହିଁ ଟଙ୍କା ଯିବ। ତ ଆପଣମାନେ କେମିତି ଡିବିଟି ବି ଚେକ୍ କରିବେ, ତ ମୁଁ କହିଦେଉଛି, ଆଉ ଥରେ ଷ୍ଟେପ୍ କହିଦେଉଛି। ତ ଆପଣ UDI ସାଇଟ୍କି ପଳେଇଯିବେ। UDI ସାଇଟ୍କି ଗଲା ପରେ ଏଠି ଆପଣ ସିମ୍ପଲି UDI search କରିନେବେ। UDI site ଆସିଲା ପରେ ଏଠି ଆପଣଙ୍କର ଆଧାର ନମ୍ବର ଦେଇକି ଆପଣ ଚେକ୍ ଆଉଟ୍ କରିପାରିବେ କେଉଁ ବ୍ୟାଙ୍କ ଡିବିଟି ଆକ୍ଟିଭେଟ୍ ଅଛି। ମୋ ପ୍ରିଭିୟସ୍ ଭିଡ଼ିଓ ଆପଣ ଯାଇ ଚେକ୍ ଆଉଟ୍ କରନ୍ତୁ, ନହେଲେ ଭିଡ଼ିଓ ଲେନ୍ଦି ହେଇଯିବ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ UDI ସାଇଟ୍ରେ ଆପଣ ଆସିକି ଆଧାର ସିଡ଼ିଂ ଷ୍ଟାଟସ୍ରେ ଆପଣଙ୍କର ଆଧାର ନମ୍ବର ଦେଇକି ଆପଣ ଚେକ୍ ଆଉଟ୍ କରିପାରିବେ କେଉଁ ବ୍ୟାଙ୍କଟି ଡିବିଟି ଆକ୍ଟିଭେଟ୍ ଅଛି। ନିହାତି ଏଇଟା କରିନେବେ। ତ ଆପଣମାନେ ଭାବୁଥିବେ ଏଇଟା ପୂର୍ବ ଭିଡ଼ିଓରେ ଏମିତି ଆପଣ କହିଥିଲେ, ତ ଜାଣିନାହାନ୍ତି ବହୁତ ଜଣ ଅଛନ୍ତି, ତ ସେମାନେ ବି ଜାଣି ରଖିବା ଦରକାର। ଠିକ୍ ଅଛି। ଭିଡ଼ିଓ ଲେନ୍ଦି କରିବା ପାଇଁ ଚାହୁଁନି, ସର୍ଟକଟ୍ରେ ସବୁ କିଛି ନେବା ପାଇଁ ଚାହୁଁଛି। ଠିକ୍ ଅଛି। ତ ଆପଣ ପ୍ରଥମେ ତ ଆପଣ ଡିବିଟି ଆକ୍ଟିଭେଟ୍ କେଉଁ ବ୍ୟାଙ୍କଟା ଅଛି ତ ଦେଖିନେବେ। ସେଇ ବ୍ୟାଙ୍କରେ ଆପଣ ଯାଇ କ'ଣ କରିବେ, ବ୍ୟାଙ୍କ ଭିଜିଟ୍ କରି ଗୋଟେ ବହୁତ ହି ବଡ଼ କାମଟେ କରିନେବେ କି ସାର୍, ଆମର ଏଇ ବ୍ୟାଙ୍କ ସହିତ ମୁଁ ଯେଉଁ ମୋବାଇଲ ନମ୍ବରଟି ଏବେ ଚଲାଉଛି, ସେଇ ବ୍ୟାଙ୍କଟି ଏଇ ନମ୍ବରଟା ମୋର ରେଜିଷ୍ଟର କରିଦିଅନ୍ତୁ ନିହାତି। ତ ସେମାନେ ମୋବାଇଲ ନମ୍ବର ଆପଣଙ୍କ ନେବେ।
ୟା ତ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ତ ଆପଣ ଫର୍ମ ଫିଲ୍ଅପ୍ କରିନେବେ, ୟା ତ ଏମିତି ମୋବାଇଲ୍ ନମ୍ବର ଦେଇକି ବି ରେଜିଷ୍ଟ୍ରେସନ୍ କରିପାରିବେ। ତ ରେଜିଷ୍ଟ୍ରେସନ୍ର 24 ଘଣ୍ଟା ପରେ ଆପଣଙ୍କର ସେଇଥିରେ ଆପଣଙ୍କ ଯେତେବେଳେ ସୁଭଦ୍ରା ଟଙ୍କା ଆସିବ, ଆପଣ SMS ଥ୍ରୋରେ ବି ଦେଖିପାରିବେ। ଯଦି ଆପଣଙ୍କ କିପ୍ୟାଡ଼୍ ଫୋନ୍ଟି ଅଛି, ଯଦି ବହୁତ ଜଣ ତ ଅଛନ୍ତି ଆପଣଙ୍କ ମାନେ ମା ପୁଅ ରହିଛନ୍ତି, ମାଆଙ୍କର କିପ୍ୟାଡ଼୍ ଫୋନ୍ ରହିଛି ତ ପୁଅଙ୍କର ସ୍ମାର୍ଟଫୋନ୍ ରହିଛି, ତ ଆପଣ କିପ୍ୟାଡ଼୍ ଫୋନ୍ର ମୋବାଇଲ୍ ନମ୍ବର ରେଜିଷ୍ଟର କରନ୍ତୁ ୟା ତ ଆପଣ ସ୍ମାର୍ଟଫୋନ୍ର ରେଜିଷ୍ଟର କରନ୍ତୁ। ତ କରିନିଅନ୍ତୁ ଯାହା ବି ଆପଣ କିପ୍ୟାଡ଼୍ ଫୋନ୍ରେ ବି ଦେଖିପାରିବେ ଆପଣଙ୍କର ବାଲାନ୍ସ କେତେ କ'ଣ ରହିଛି, ଆପଣଙ୍କ ସୁଭଦ୍ରା ଟଙ୍କା କ୍ରେଡ଼ିଟ୍ ହେଲା ନାହିଁ। ହଁ, ଏଠି ଆପଣ କେବଳ ଷ୍ଟାଟସ୍ରେ ହିଁ କ'ଣ କରି ଦେଖିପାରିବେ, କେବଳ ଆପଣଙ୍କ ଟଙ୍କା କେତେଥର ଇନଷ୍ଟଲମେଣ୍ଟ କ୍ରେଡ଼ିଟ୍ ହେଲା, ଆସିଲା ନା ନାହିଁ, ଅଣ୍ଡର ପ୍ରୋସେସ୍ ରହିଛି ନା ରିଜେକ୍ଟେଡ଼ ହେଇଛି, ଏଠି ଆପଣ ଚେକ୍ କରିବେ। ହେଲେ ଆପଣ ତ ଜାଣିପାରିଲେନି ନା ଆପଣଙ୍କ ଟଙ୍କା ଆକ୍ଚୁଆଲିରେ କ୍ରେଡ଼ିଟ୍ ହେଇଛି ନା ନାହିଁ। ତ ଆପଣ ଏଇ କାମଟା ନିହାତି କରିନେବେ, ବ୍ୟାଙ୍କ ଯିବେ ନିହାତି, ମୋବାଇଲ୍ ନମ୍ବରଟା ରେଜିଷ୍ଟର କରିନେବେ, ୱିଥ୍ ଡିବିଟିଟା ଆକ୍ଟିଭେଟ୍ ଅଛି ନାହିଁ ୱାନ୍ସ ଆଉ ଥରେ ଚେକ୍ ଆଉଟ୍ କରିଦେବେ, ବ୍ୟାଙ୍କ ଆଧାର ସହିତ ଚେକ୍ ଆଉଟ୍ କରିନେବେ। ସେ ଏକା ଜିନିଷ ରହୁଛି, ଡିବିଟି ଯେତେବେଳେ ହେଇଯିବ ଆପଣ ବ୍ୟାଙ୍କ ଆଧାର ବି ହେଇଯାଉଛି, ଲିଙ୍କଡ ହେଇଯାଉଛି, ଏସବୁ କାମ କରିନେବେ। ଦେନ୍ ଆପଣଙ୍କୁ ଯଦି ଆପଣ ହିତାଧିକାରୀ ଅଟନ୍ତି, ଥାର୍ଡ଼ ଷ୍ଟେଜ୍ରେ ସମସ୍ତଙ୍କ ଟଙ୍କା ଆସିଯିବ। ଆମ ପ୍ରଭାତୀ ମ୍ୟାମ୍ ଯେଉଁ ଥିଲେ ଉପମୁଖ୍ୟମନ୍ତ୍ରୀ, ସେ କହିଛନ୍ତି ଆପଣଙ୍କୁ ଏଥର ଟଙ୍କା ଆସିଯିବ। ଆଉ ଯେଉଁମାନଙ୍କର ରିଜେକ୍ସନ୍ ହେଇଛି ସେମାନଙ୍କୁ ଏଥର କଲ୍ ଆସିବ, କଲ୍ ଆସିଲା ପରେ ଆପଣଙ୍କ ଯେଉଁ ଡାଉଟ୍ ରହିଛି ସବୁ ସଲ୍ଭ କରାଯିବ। ତ ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁନି। ବ୍ୟସ୍ତ ହେଇଗଲେ ଆପଣ କେମିତି ହେବ, ତ ସମସ୍ତେ କହୁଛନ୍ତି ଅଣ୍ଡର ପ୍ରେସର ରହିଛି, ତ ଟଙ୍କା ଆସିବ ନା ନାହିଁ, ବହୁତ ହି ସାରା କମ୍ପ୍ଲେନ୍ ଆସୁଛି। ତ କମ୍ପ୍ଲେନ୍ ଆଉ ଯେଉଁମାନେ ରିଜେକ୍ଟେଡ଼ ହେଇଯାଇଛି, ତ ଆପଣ ସୁଭଦ୍ରା ହେଲ୍ପଲାଇନ୍ରେ କମ୍ପ୍ଲେନ୍ କରନ୍ତୁ। କାହିଁକିନା ଯେଉଁ କମ୍ପ୍ଲେନ୍ ଯେଉଁ ବାହାରୁଛି ନା ରିଜିନ୍ରେ କ'ଣ ଆସୁଛି ନା ଆମ 5 ଏକର ତ ଜମି ନାହିଁ, ତ ସେଇଥିପାଇଁ ଆପଣ ରିଜେକ୍ଟେଡ଼ ହେଇଗଲା। ତ 5 ଏକର ଜମି ନାହିଁ, ଯଦି ସତରେ ହିଁ ଜମି ନାହିଁ, ତ ଆପଣ କମ୍ପ୍ଲେନ୍ କରନ୍ତୁ ସୁଭଦ୍ରା ହେଲ୍ପଲାଇନ୍ରେ, ତ ଆପଣଙ୍କୁ ନିହାତି ବେନିଫିଟ୍ ମିଳିବ। ଠିକ୍ ଅଛି। ତ ଆହୁରି ବି ବହୁତ ଜଣ କହୁଛନ୍ତି ସ୍କଲାରସିପ୍ ଥିଲେ କ'ଣ ଆପ୍ଲାଏ କରିପାରିବା ନା ନାହିଁ। ସ୍କଲାରସିପ୍ ଯଦି ଆପଣ ମନ୍ଥଲି ପାଉଛନ୍ତି କି ଯଦି ଆପଣ ବାର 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 ସବୁ କିଛି ସ୍କଲାରସିପ୍ ନେଉଛନ୍ତି, ତ ସେମିତି ଆପଣଙ୍କୁ ମିଳିବନି। ବର୍ଷରେ ଥରେ ଅଧେ ଯଦି ମିଳୁଛନ୍ତି, ତ ଆପଣ ସ୍କଲାରସିପ୍ ଯଦି ପାଉଛନ୍ତି, ତ ଆପଣଙ୍କୁ ସୁଭଦ୍ରା ଟଙ୍କା ବି ନିଶ୍ଚୟ ରିସିଭ୍ ହେବ। ଓକେ, ତ ଆପଣ ଏସବୁ ଡାଉଟ୍ ମାନେ କାଢ଼ି ଦିଅନ୍ତୁ ମଥାରୁ। ଆଉ ରହିଲା ଯେଉଁମାନେ ରିଜେକ୍ଟେଡ଼ ହେଇଯାନ୍ତି, ତ ସେମାନେ କ'ଣ କରିବେ? ରିଜେକ୍ଟେଡ଼ ମାନେ ମୁଁ କହି ରଖୁଛି, ଆପଣ ହିତାଧିକାରୀ ଥାଇକି ବି ଯଦି ଯେଉଁମାନେ ରିଜେକ୍ଟେଡ଼ ହେଇଛନ୍ତି, ସେମାନେ ଡେଫିନେଟଲି ଆପଣ ଆଜି ନହେଲେ ଏଥର ଥାର୍ଡ଼ ଇନଷ୍ଟଲମେଣ୍ଟ ହେଇତ ମାନେ ଥାର୍ଡ଼ ଷ୍ଟେଜ୍ରେ ହଉ ନହେଲେ ଆପଣ ଆଗକୁ ଆପଣ ନିଶ୍ଚୟ ଆପଣଙ୍କ ଟଙ୍କା ପାଇଯିବେ। ସେ ନେଇ ଆପଣ ଯେଉଁ ସରକାର ରହିଛନ୍ତି ସେ ନେଇ ସେମାନେ ବ୍ୟବସ୍ଥା କରୁଛନ୍ତି, ଯେଉଁମାନେ ହିତାଧିକାରୀ ଥାଇ ମଧ୍ୟ ସେମାନେ ରିଜେକ୍ଟେଡ଼ ହେଇଛନ୍ତି। ଠିକ୍ ଅଛି। ଆଉ ଯେଉଁମାନେ ଜାଣିଶୁଣି ରିଜେକ୍ଟେଡ଼ ହେଇଛନ୍ତି, ତ ରିଜେକ୍ଟେଡ଼ ହେଇଯାଇଛନ୍ତି, ସେମାନଙ୍କର ଆଉ କୌଣସି ବାଟ ନାହିଁ। ତ ଏତିକି ମୁଁ କହିବି ଲାଷ୍ଟରେ। ତ ଆପଣ ଡିବିଟି ଆକ୍ଟିଭେଟ୍ କରିନେବେ, ବ୍ୟାଙ୍କ ସହିତ ମୋବାଇଲ୍ ନମ୍ବର ଗୋଟେ ରେଜିଷ୍ଟର କରି ରଖିଥିବେ ଏବଂ ପ୍ରିଭିୟସ୍ ଭିଡ଼ିଓ ଯାଇକି ଚେକ୍ ଆଉଟ୍ କରିଦେବେ। ଆପଣ SMS ଥ୍ରୋରେ ଆପଣ କେମିତି ବାଲାନ୍ସ ଚେକ୍ ଆଉଟ୍ କରିପାରିବେ, ସ୍ମାର୍ଟଫୋନ୍ ୱିଥ୍ କିପ୍ୟାଡ଼୍ ଫୋନ୍ ସବୁ ଏଥିରେ ଆପଣ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି। ଆଉ ବ୍ୟାଙ୍କ ଡିବିଟି କେମିତି ଆପଣ ଦେଖିବେ ତ ଜାଣିଲେ କହିଦେଲି। ତ ଆପଣ ଆଧାର ଯିବେ, ଆଧାର ସିଡ଼ିଂ ଷ୍ଟାଟସ୍ରେ ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ମୋର ବି ସେଥିରେ ପ୍ରିଭିୟସ୍ ଭିଡ଼ିଓ ରହିଛି, ଆପଣ ବ୍ୟାଙ୍କ ନ ଯାଇକି ମଧ୍ୟ ଆପଣ ଡିବିଟି ଚେକ୍ କରିପାରିବେ। ହଁ, ଆଉ କିଛି ବ୍ୟାଙ୍କ ମଧ୍ୟ ରହୁଛି, ଆପଣ ଅନଲାଇନ୍ରେ ବି ଡିବିଟି ଆକ୍ଟିଭେଟ୍ କରିପାରିବେ। ମୋର ପ୍ରିଭିୟସ୍ ଭିଡ଼ିଓ ସବୁ ରହିଛି, ଆପଣ ଯାଇକି ଚେକ୍ ଆଉଟ୍ କରିଦିଅନ୍ତୁ, ଆପଣ ସବୁ କିଛି ଇନଫର୍ମେସନ୍ ପାଇଯିବେ। ଓକେ, ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ରହିଛି, ତ ଆପଣ ଫ୍ରେଣ୍ଡମାନଙ୍କ ସହିତ ଫ୍ୟାମିଲିମାନଙ୍କ ସହିତ ସେୟାର କରିନେବେ। ଆଉ ମା ଭଉଣୀ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବେ, ନହେଲେ ଲାଇକ୍ କରିବା ଆଦୌ ଦରକାର ନାହିଁ। ଚ୍ୟାନେଲ୍ ଯଦି ଆପଣଙ୍କୁ କିଛି ଶିଖିବା ପାଇଁ ମିଳୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନହେଲେ ସବସ୍କ୍ରାଇବ୍ କରିବେନି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁନାହିଁ। ଓକେ, ଯଦି ସତରେ କିଛି ଆପଣ ଇନଫର୍ମେସନ୍ ପାଉଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନହେଲେ ଆଦୌ କରନ୍ତୁ ନାହିଁ। ଏମିତି।